ଫୁଲବାଣୀ ସହରରେ କଂଗ୍ରେସ ଭବନ ଉଦ୍ଘାଟନ କରିଲେ ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ। ଆଭାସୀ ମାଧ୍ୟମରେ ଯୋଗଦେଇ ଜିଲ୍ଲା କଂଗ୍ରେସ ଭବନକୁ ଉଦ୍ଘାଟନ କରିଥିବା ବେଳେ ଶତାଧିକ ବିଜେଡି ବିଜେପି କର୍ମୀ କଂଗ୍ରେସ ଦଳରେ ସାମିଲ ହୋଇଥିଲେ। ପୂର୍ବତନ ବିଜେପି ଏମ୍ପି ରମାକାନ୍ତ ଦିଗାଲଙ୍କ ସହ ଶତାଧିକ କର୍ମୀ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲାରେ କଂଗ୍ରେସ ଶକ୍ତି ସଂଗ୍ରହ କରୁଥିବା ବେଳେ ଆସନ୍ତା 2024 ନିର୍ବାଚନରେ ଜିଲ୍ଲାରେ କଂଗ୍ରେସ ବିଜୟ କରିବ ବୋଲି ଜିଲ୍ଲା ସଭାପତି କହିଛନ୍ତି।
ଯେଉଁ ଜାଗାରେ ଆମର ଦୁର୍ବଳ ସ୍ଥିତି କିଛି କିଛି ଥିଲା, ସଜାଡ଼ି ସଜାଡ଼ି ଆମେ ଯାଉଛୁ, ସେଇ ଜାଗାରୁ ବହୁତ ନେତୃସ୍ଥାନୀୟ ବ୍ୟକ୍ତି ମିଶ୍ରଣ କରିଛନ୍ତି। ଭବିଷ୍ୟତରେ ଆହୁରି ମଧ୍ୟ ମିଶିବେ। ଆଗରୁ ଜାଣିଛନ୍ତି ଆପଣ, ଦୀର୍ଘ ଦିନ ହେଲା ଆମର ମିଶ୍ରଣ ପର୍ବ ଚାଲିଛି। ଆମେ ବ୍ଲକ ସ୍ତରରେ, ଜୋନ୍ ସ୍ତରରେ ପୁଣି ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଆରମ୍ଭ ହାତକୁ ନେଇଛୁ। ଆମେ ବର୍ତ୍ତମାନ ପୁରାପୁରି ଲଢ଼େଇ ପାଇଁ ତିଆର ହେଇସାରିଲୁଣି। ବୁଥ୍ ସ୍ତରରୁ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଆମେ ସମସ୍ତ କାର୍ଯ୍ୟକ୍ରମ ହାତକୁ ନେଇସାରିଲୁଣି। ଆମର ୱାର୍କର, କର୍ମୀ, ନେତାମାନଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ, ସମସ୍ତେ ସମାନ। ନେତା ଯେତିକି କର୍ମୀ ସେତିକି, ସେହି ମନୋବୃତ୍ତି ନେଇ ସବୁ ବ୍ଲକରେ, ସବୁ ପଞ୍ଚାୟତରେ, ସବୁ ୱାର୍ଡ଼ରେ ସମସ୍ତ ଲୋକ ଆକ୍ଟିଭ ହୋଇସାରିଲେଣି। ତେଣୁ ଆମ ତିନିଟା ଯାକ ସିଟ୍ ମୁଁ କହିବି କନ୍ଧମାଳ ଜିଲ୍ଲାରେ ବିଜୟ ନିଶ୍ଚିତ।